టీకా వచ్చినందుకు వచ్చేస్తారు. మళ్ళీ శుక్రవారం మీకు చెకప్ ఉన్నదా? BP, sugar.
ఇంకెవరు ఉన్నారా బెనిఫిషియర్లు? పదండి, పదండి. ଭଲ, ଏଇଟା ଭଲ ହେଲା। ତାପରେ
ତାକୁ ଓଜନ କରିଦବା, ହଁ, ଧରିକି ଆସ। ହଁ, ତ ପିଲା ଭଲ ଅଛି ନା, ହାଇଟ୍ ବଢୁଛି ନା କମୁଛି, ସବୁ ଆମେ ଜାଣିବାର ଅଛି ନା। ଅଛି ନା, ଓଜନ ଅଛି, ପିଲାକୁ ଧରିକି ଆସ। ହଁ, ଆଜି ୱେଟ୍ କରିବା ତ।
ଗାଈ, ବାଛୁରୀ, ଛେଳି, କୁକୁଡ଼ା।
ଆସ ଟିକେ ସେଣ୍ଟରକୁ। ହଁ, ୱାନ୍ ସେଣ୍ଟର ପେଣ୍ଟା ସେକେଣ୍ଡ ଡୋଜ୍ ପଡ଼ିବ। ହଁ, ଧରିକି ଆସ।
అంగన్వాడీ.
ହଉଛି ଟିଟାନସ୍ ବୋଲି କହିବି। ସେଇ ମାନେ ମିଶନ ଇନ୍ଦ୍ରଧନୁଷ ବୋଲି ନୂଆ ପ୍ରୋଗ୍ରାମଟା ଆସିଛି। ସେଟା ସେକେଣ୍ଡ ରାଉଣ୍ଡ, ଫାର୍ଷ୍ଟ ରାଉଣ୍ଡ ହେଇଯାଇଛି, ସେକେଣ୍ଡ ରାଉଣ୍ଡଟା ଚାଲିଛି। ସେଥିରେ କଣ ମାନେ ଆମର 0ରୁ 2 ବର୍ଷ ପିଲା ଯେତିକି ଅଛନ୍ତି, ଯୋଉମାନେ ପୁରା ନେଇନଥିବେ ଇଞ୍ଜେକ୍ସନ, ସେମାନଙ୍କୁ ଟାର୍ଗେଟ କରାଯାଇକି ତାର ଗୋଟେ ଡ୍ୟୁ ଲିଷ୍ଟ ବାହାର କରାଯାଇଛି, ସର୍ଭେ କରାଯାଇକି ସେଇ ପିଲାମାନଙ୍କୁ ଆମେ ଇଞ୍ଜେକ୍ସନ
ఇది సెకండ్ రౌండ్ అండి. ఏ పిల్లలకైతే వేయలేదో ఆ పిల్లలకైనా పిలుస్తాను, మీకు తెలుసుకొని మీ ఆ టైం మీ కార్డ్ పట్టుకొని మీరు అక్కడ అటెండ్ అయిపో.
11ଟା ରୋଗ, ମାନେ ସେଇ ରୋଗ ପାଇଁ ତାର ପ୍ରତିକାର କରିବା ପାଇଁ ଆମେ ଇଞ୍ଜେକ୍ସନ ଦଉଛୁ। ଛୋଟ ଛୋଟ ପିଲାଙ୍କୁ, 0ରୁ ପୁରା 2 ବର୍ଷ ପିଲାଙ୍କୁ ଦିଆହଉଛି। ମାନେ ସେଇଟା ତାପରେ ପୋଲିଓ ଡ୍ରପ୍, ସେଟା ଯୋଉ ପାଟିରେ ଦୁଇ ଟୋପା ଦିଆ ହଉଛି, ସେଟା ଅଲଗା ଅଲଗା ଯୋଉ ଇଞ୍ଜେକ୍ସନ ସବୁ ହଉଛି, ସେଟା ଅଲଗା ଦିଆହବ। ବର୍ଷେ 6 ମାସ, 2 ବର୍ଷ, ଏମିତି ଯିଏ ଯେତେବେଳେ ନେଲା।
వేసుకోవాలి రెండు టీటీలు.
ଆଉ OPV ଯୋଉଟା ଆମର ପୋଲିଓ ପାଟିରେ ଦିଆହଉଛି, ସେଟା ପୋଲିଓ ଡ୍ରପ୍ ପିଲାଙ୍କୁ ଆଉ ଆଜି ଗୋଲାପୀ ରଙ୍ଗ ଆଜି ରୋଟା ବୋଲି କହିବେ, ଗୋଲାପୀ କଲର।
ये धनुष प्रोग्राम चल रहा है, इसके बारे में मुझे कुछ नहीं पता था। मैडम आके हम लोग को बुलाई है। यहाँ पे धनुष प्रोग्राम सारे लोग सब लोग बोल रहे हैं, बच्चों को पोलियो ड्रॉप डाला है, इससे बच्चों को कोई भी बीमारी ना आए बोल के ये डाल रहे हैं। पूरा इंडिया में पता चलना है बोल के सारे लोग सब लोग को बुला के मीटिंग रख के ये इसके बारे में कर रहे हैं। ये डालने के बाद, ड्रॉप डालने के बाद बच्चों को कोई इफेक्ट ना होगा, ठीक से है बच्चा।
ଆଉ ସମସ୍ତେ ଆମର।
इंद्रधनुष योजना के बारे में मुझे नहीं पता था। ये अन्नपूर्णा दीदी जो हमारे आंगनबाड़ी की दीदी है और ANM madam है, इन्होंने मुझे बताया इसके बारे में, जिस वजह से मैं अपने बच्चे को लेके आई और इंजेक्शन दी। दिलवाने की वजह से मेरे बच्चे को कोई बीमारी नहीं हुआ है। मैं अपने साथी बहनों के साथ यही और गुजारिश करना चाहती हूँ कि अपने बच्चों को लेके आए आंगनबाड़ी में, जिस तरह का भी कोई भी प्रॉब्लम होगा तो वो अपना सॉल्यूशन ढूंढेंगे। धन्यवाद।
ହେଲା, ଟୀକାକରଣଟା ଆମର ଭାରତ ସରକାରଙ୍କ ଦ୍ୱାରା ଏଇଟା ଗୋଟେ ପ୍ରଯୋଜିତ କାର୍ଯ୍ୟକ୍ରମ। ଆଉ ଏଥିରେ ମୁଖ୍ୟ ଲକ୍ଷ୍ୟ ହଉଛି ଆମର ଯେମିତି ପିଲାମାନେ, ଆଗାମୀ ଭବିଷ୍ୟତ ଶିଶୁମାନେ ହେଲା, ସେମାନେ ଯେମିତି ସବୁ ଦ୍ୱାରା ଯୋଉ ରୋଗ ସବୁକୁ ଆମେ ଅଟକେଇ ପାରିବା, ସେଇ ରୋଗ ସବୁକୁ ଆମେ ଯେମିତି ଆଉ ପିଲାମାନଙ୍କୁ ହେବ ନାହିଁ, ସେଥିପାଇଁ ଆମେ ଟୀକାକରଣ କରିବା। କୋଉ ରୋଗ ହବ ନାହିଁ, ସେ ଜିନିଷ ମଧ୍ୟ ଆମକୁ ମନେ ରଖିବାର ଅଛି, ଟୀକା କଣ ନଉଛେ ବୋଲି। ହେଲା, ଏଇଟା ବେଳକୁ ନଉଥିଲ। ହଁ, ସେଥିରେ କଣ ଥିଲା ସବୁ? ପୋଲିଓ ପାଇଁ ଥିଲା, ହେପାଟାଇଟିସ୍ ପାଇଁ ଥିଲା। ସଶକ୍ତ ମିଶନ ଇନ୍ଦ୍ରଧନୁଷ 2.0, ଏହା ଦ୍ୱିତୀୟ ରାଉଣ୍ଡ। ପ୍ରଥମ ଦିନ ଏହା 6 ତାରିଖରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏଥିରେ ଆମମାନଙ୍କର ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ଏଥିରେ ଆଉ ତୃଣମୂଳ ସ୍ତରରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ଆଉ ଘର ଘର ବୁଲି ସେମାନଙ୍କର ମା ମାନଙ୍କର, ସେମାନଙ୍କ ସନ୍ତାନମାନଙ୍କ ସହିତ ସେମାନଙ୍କର ମମତା କାର୍ଡ ଖୋଜି ସେମାନଙ୍କର ଯଦି କୌଣସି ଟୀକାକରଣରେ ସେମାନଙ୍କର ବାଦ ପଡ଼ିଥିବେ କିମ୍ବା ନେଇନଥିବେ କୌଣସି ଟୀକା, ତାହା ସେମାନେ ଆଉ ଅନୁସନ୍ଧାନ କରନ୍ତି, ଖୋଜନ୍ତି ଏବଂ ସେମାନଙ୍କୁ ବେନିଫିସିଆରୀରେ ସେମାନେ ଲିଷ୍ଟ କରି ସେମାନଙ୍କୁ ଆଣନ୍ତି ଏଇ ଟୀକାଦାନ କେନ୍ଦ୍ରକୁ। ଏବଂ ସେଇ ମାଧ୍ୟମରେ ଆଉ ଅନେକ ରୋଗରୁ ଯେପରି ସେମାନଙ୍କୁ ରକ୍ଷା କରାଯାଇପାରିବ, ସେପରି ମଧ୍ୟ ବହୁଳ ରୂପେ ସେମାନଙ୍କୁ ସଚେତନତା କରାଯାଉଛି ଏବଂ ପ୍ରସାର କରାଯାଉଛି। ଏବଂ ସେମାନଙ୍କର ଯେକୌଣସି ଆଉ ଯେଉଁ ଯେଉଁ ସବୁ ରୋଗ ଆମମାନଙ୍କର ଟୀକାକରଣ ଦ୍ୱାରା ଆମେମାନେ ଅଟକାଇ ପାରିବା, ସେ ସବୁ ନାମ ମଧ୍ୟ ସେମାନଙ୍କୁ ଜଣାଇ ଦିଆଯାଉଛି, ଯଦ୍ୱାରା କି ସେମାନେ ଆଗାମୀ ଦିନରେ ସଚେତନ ହୋଇ ଅନ୍ୟମାନଙ୍କୁ ମଧ୍ୟ ସେ ବିଷୟରେ କହିପାରିବେ।